ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ସ୍ୱାଗତ ଜଣାଉଛେ। ଆଜି ଆମର ପ୍ରଶ୍ନ ଉତ୍ତରର ସେସନରେ ଆଜି ମୁଇଁ ଗୋଟେ ବହୁତ କମନ କ୍ୱେଶ୍ଚିନ୍ ନେଇକରି ଆସିଛେ, ଯେନ୍ଟା କି ଆମେ ସମସ୍ତେ ମାନେ ବହୁତ ଜଣ ଆମେ ସେ ଜିନିଷଟା କରସୁଁ କି ଆମକେ ଯେତେବେଳେ କଷ୍ଟ ପଡିଲେ ଆମେ ଫାର୍ଷ୍ଟ ଗାଳି କରସୁଁ ଭଗବାନ କେ, କାଁ ଯେ ମତେ ଏତେ କଷ୍ଟ ଦେଲୁ। ତ ଇ କ୍ୱେଶ୍ଚିନ୍ଟା ମୁଇଁ ରଖିଛେ ନାନୀ ପାଖେ। ଚାଲୁନ୍, ନାନୀ କାଣା କହୁଛନ୍ ତାର ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ। ଆଉ ଏ ପ୍ରଶ୍ନ ଉତ୍ତର ସେସନରେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆପଣଙ୍କର ସବୁ ଉତ୍ତର ପାଇକରି। ତ ଆଜି ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛେ ମୁଇଁ ଯେ ଆମେ ଆମର ସବୁଦିନର ଦିନଚର୍ଯ୍ୟାରେ ଆମେ ଲାଇକ୍ ମୋଷ୍ଟଲି ଆମେ ଓଡ଼ିଆ ଲୋକ, ସମ୍ବଲପୁରୀ ଲୋକ ସମସ୍ତେ ପୂଜା କରସନ୍, କିନ୍ତୁ ଆମେ ଛୁଆ ଦିନୁ ଏକା ଶିଖି ଆସିଥିସୁଁ ଯେ ଭାଗବତ କାଣା, ଗୀତା କାଣା, ତ ଆମେ ମୋଷ୍ଟଲି ଜାଣିଥିସୁଁ। ସବୁଦିନ ଆମର ଘରେ ମା ମାନେ ସବୁ ପୂଜା କରସନ୍, ସବୁ କରସନ୍, ଦେଖିକରି ବଢିଥିସୁଁ। କିନ୍ତୁ ଦିନେ ଦିନେ ଏନ୍ତା ସିଚୁଏସନ ଆସିଯାଏସି ଯେ ଏତେ କଷ୍ଟ ପଡସି ଆମକେ ଯେ ମହାପ୍ରଭୁ କାଁ ଯେ ମୋକେ ଏନ୍ତା କଲା, ଏତେ କଷ୍ଟ କାଁ ଯେ ମହାପ୍ରଭୁ ଦେଲା, ମହାପ୍ରଭୁ କେ ମୁଇଁ ନେଇ ଡାକେ। ଫାର୍ଷ୍ଟ ରାଗ ମହାପ୍ରଭୁ ଉପରେ କାଁ ଯେ ଆସସି? ଆମେ ଯେତେବେଳେ ଖୁସି ଥିଲେ ତ ଆମେ ହେତକି ଆକ୍ଚୁଆଲି ସୋର ନାଇଁ କରୁ, କିନ୍ତୁ ଯେତେବେଳେ କଷ୍ଟ ପଡସି ଫାର୍ଷ୍ଟ ରାଗଟା କାଁ ଯେ ମହାପ୍ରଭୁ ପାଖେ ଆଏସି?
ହଏ, ପ୍ରାୟ ସମସ୍ତେ ଭାବସନ୍ କି ମୋର why me, right? ମୋର ଉପରେ କାଁ କରି ଏତିକି ପ୍ରୋବ୍ଲେମ ଆସିଲା? ତ because ଆମେ ସେଲ୍ଫ ସେଣ୍ଟ୍ରିକ ହେଇଯାଉଛୁ, ଆମର ନିଜର କଥା ହିଁ ଭାବୁଛୁ। ବଟ୍ ତମେ ଯଦି why me ଜାଗାରେ why everyone ଦେଖବ, ବାକି ଅଲଗା ମାନେ କେତେ କେତେ ପ୍ରୋବ୍ଲେମ ଅଛି, ମାନେ ଲୋକମାନେ କେତେ କେତେ ଆମରନୁ ବହୁତ ଅଧିକା ପ୍ରୋବ୍ଲେମରେ ଅଛନ୍, ରାଇଟ୍? ତ ଏବେ ଯେନ୍ତା ୟୁକ୍ରେନ ଯୁଦ୍ଧରେ ତମେ ଦେଖୁଛ, every family is in problem, right? Car ଫ୍ୟାମିଲିରେ କେତେ ଜଣ ବଞ୍ଚିଛନ୍ କି ମରିଛନ୍ ବି ସେମାନଙ୍କୁ ଜଣା ନାହିଁ। ତ ସେଟା ଯଦି ଦେଖିଦେମା, ଆମର ନିଜର ଦୁଃଖଟା କମିଯିବା ସେଥିରେ। ତ ଫାର୍ଷ୍ଟ ଥିଙ୍ଗ is ଆମେ ଦେଖବାର କଥା କି ମୁଇଁ ଯେନ୍ ସିଚୁଏସନରେ ଅଛେ, ଭଗବାନ ମତେ ଭଲ କରି ରଖିଛନ୍। ମାନେ it might have got worse, ଆଉ ଟିକେ ଖରାପ ବି ହେଇଥିତା, ତ ବେଟର ମତେ ବେଟର କିଛି ତ ଗୋଟେ ବେଟର ଦେଇଛନ୍, କିଛି ତାଙ୍କର ପ୍ଲାନ୍ ଅଛି। ଆଉ ବ୍ଲେମ କାଁ କରି ଆମେ କରୁଛୁ ସାଙ୍ଗେ ସାଙ୍ଗେ କି ଆମର ନେଚର ହଉଛେ ବ୍ଲେମିଂ ଅଦର୍ସ, ବ୍ଲେମ କରବାଟା, ଅଲଗା ଜଣଙ୍କୁ ଦୋଷୀ ଦେବାଟା, ଦୋଷ ଦେବାଟା। ଯେନ୍ତା କି ଓଡିଆରେ ଗୋଟେ କଥା ଅଛି ନେ, ଚାଲି ନ ଜାଣି ବାଟର ଦୋଷ। କି ତମେ ଆମେ ଚାଲି ନେଇ ଜାଣୁ, ବଟ୍ ଆମେ କହମୁ କି ରାସ୍ତାଟା ଖରାପ ଥିଲା, ମୁଇଁ ପଡିଗଲି କି ଝୁଣ୍ଟି ପଡିଲି। ତ ସେନ୍ତା କରି ଆମେ ଭାବସୁଁ କି ଭଗବାନ ମୋର ଲାଗି ହିଁ ସବୁ କରିଦଉନ୍, ଆଉ ଭଗବାନ ଆର କାହା ବିଷୟରେ କାଣା ହଉଛେ, ମୋର ବ୍ୟାକଗ୍ରାଉଣ୍ଡ କାଣା ବି ମତେ ଜଣା ନାହିଁ, ମୁଇଁ କେନୁ ଆସିଛେ, ମୋର କାଣା ପୂର୍ବ ଜନ୍ମର କର୍ମ ମାନେ ଅଛେ, ସେଟା ବି ମତେ ଜଣା ନାହିଁ। Because ମୁଇଁ ତ ସବୁବେଳେ ମାନେ ଆତ୍ମା ହିସାବରେ ତ ସବୁବେଳେ ରହିଛୁ ଆମେ। ତ ଆମେ ଖାଲି ଇ ଜୀବନଟା ଆମର ଲାଗି ନୁହେଁ, ସେ ଆମର ଶହ ଶହ ଜୀବନ, ଲକ୍ଷ ଲକ୍ଷ ଜୀବନ ଥ୍ରୁରେ ଆମେ ଗତି କରିସାରିଛୁ। ତ କେନ୍ ଜୀବନରେ କାଣା କରିଛୁ, ସେଥିର ଫଳ ଆମକେ ଏବେ ମିଳିପାରବା। କେବେ ମିଳବା ସେଟା ଆମକେ ବି ଜଣା ନାହିଁ। ତ ଯେବେ ବି ଆମକେ ମିଳୁଛେ, ତ ଯେତେବେଳେ ମିଳୁଛେ, ଯେନ୍ ପୂଜା ପାଠ କରୁଛୁ, ଆମେ ପୂଜା ପାଠ କରିଛୁ ବୋଲିକିରି, ଭଗବାନଙ୍କ ଶରଣ ନେଇଛୁ ବୋଲି ଭଗବାନ ମତେ ବେଟର ପୋଜିସନରେ ରଖିଛନ୍, ଆଉ ଟିକେ ୱର୍ସ ହେଇଯାଇଥିତା, ସେ କଥା ଭାବିଲେ ଆମେ ଭଗବାନକେ ଦୋଷ ନାଇଁ ଦଉ, ଆମେ ଭଗବାନଙ୍କର ଗ୍ରେଟଫୁଲ ରହିମୁ ସବୁବେଳେ। ଯେନ୍ତା କି ତମେ କହିଲ, ଭଲ ଜିନିଷ ହେଲେ ଆମେ ଭଗବାନଙ୍କୁ thank you ନାଇଁ କହୁ, ସେଟା ନେଚର ଆଏ ପ୍ରାୟ ଲୋକମାନଙ୍କର, but we should do that, right? କି ଯଦି ମତେ କିଛି ଭଲ ବି ହଉଛେ ମୋର ସାଙ୍ଗରେ, ସେଟା ବି ଭଗବାନଙ୍କ ଲାଗି ହଉଛେ, ଆଉ ଯଦି ଖରାପ ବି ହଉଛେ, ସେଟା ବି ଭଗବାନଙ୍କର ଇଚ୍ଛାରେ ହିଁ ହେଇଛେ। ଆହୁରି ବି ଖରାପ ହେଇଥିତା, ଷ୍ଟିଲ୍ ମୁଇଁ ବେଟର ପୋଜିସନରେ ଅଛି। ଆଉ ଯଦି ବି ଖରାପ ହଉଛେ, ମତେ ଭଗବାନ ଠିକ କରବା ଲାଗି ଖରାପ କରୁଛନ୍, ଖରାପ ଜିନିଷଟେ ମତେ ଦେଇଛନ୍। ଯେମିତିକି ଆମେ ଭୁଲ ଭୁଲ ଜିନିଷରୁ କି ଦୁଃଖ ଜିନିଷରୁ ହିଁ ଆମେ ଗ୍ରୋ କରସୁଁ, ମାନେ you stay strong, right? ଯେନ୍ତା କରି କାଣା କି ହଲି ନାଇଁ ଯା, ଯେନ୍ତା କି ତାଳ ଗଛ। ତାଳ ଗଛ ଜାଣିଛ, ତାର ରୁଟ ବହୁତ ଷ୍ଟ୍ରଙ୍ଗ ଆଏ। ତ because ତା ରୁଟ ବହୁତ ଷ୍ଟ୍ରଙ୍ଗ ଆଏ, ତ ସେ ଯେତେ ଝଡ ବାତ୍ୟା ହେଲେ ବି ନାଇଁ ପଡେ ସେଟା। ତ ସେନ୍ତା କି ଆମର ଯେତ୍କି ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ ବନାମା ଏନ୍ତା ଦୁଃଖ କଷ୍ଟ ଦେଇକିରି, ତାହେଲେ ଆମେ ଯେତ୍କି ଆହୁରି ଦୁଃଖ କଷ୍ଟ ଆସିଲେ ବି ଆମେ ଭାଙ୍ଗି ନାଇଁ ପଡୁ କି ପଡି ନାଇଁ ଯାଉ। ଆମେ ସେଇ ଭଗବାନଙ୍କ ଉପରେ ସେ ଆସ୍ଥା, ସେ ବିଶ୍ୱାସ ରଖିକିରି ଚାଲମା। ଯେନ୍ତା କୁନ୍ତି ମହାରାଣୀ ଭାଗବତମରେ କହିଛନ୍, କୁନ୍ତି ଯିଏ ପାଣ୍ଡବ ମାନଙ୍କର ମା ଥିଲେ, ସେ ତ ଜାଣିଛ ମୂଳରୁ ହିଁ ସେ ଦୁଃଖ ପାଇଛନ୍, ରାଇଟ୍? ସେ ଏତେ ବଡ ରାଜକୁମାରୀ ହେଇକି, ଏତେ ବଡ ରାଣୀ ହେଇକି, ଆଉ ଏତେ ବଡ ପୁଅ ମାନଙ୍କର ମା ହେଇକି ଜୀବନ ସାରା ତାଙ୍କୁ ଦୁଃଖ ମିଳିଛେ।
ବଟ୍ ସେ କେଭେ କମ୍ପ୍ଲେନ ନାଇଁ କରିକି ଭଗବାନ କୃଷ୍ଣଙ୍କ ସାମ୍ନାରେ କେବେ ଯାଇକି ନାଇଁ କାନ୍ଦିକି ଭଗବାନ ମତେ କାଁ କରି ଏତେ ଦୁଃଖ ଦଉଛ। ବଟ୍ ଆହୁରି କାଣା କହୁଛନ୍ କୃଷ୍ଣଙ୍କୁ କି ମହାଭାରତ ଯୁଦ୍ଧ ପରେ ଯେତେବେଳେ କୃଷ୍ଣ ଯାଉଥିଲେ ୱାପସ ଦ୍ୱାରକା ଫେରୁଥିଲେ, ସେ କୁନ୍ତୀଙ୍କର ପ୍ରେୟାର ଅଛି ଭାଗବତମରେ ପ୍ରଥମ ସ୍କନ୍ଧରେ, ବହୁତ ସୁନ୍ଦର ପ୍ରେୟାର ପ୍ରାର୍ଥନା କରିଛନ୍ ସେ କୃଷ୍ଣଙ୍କୁ। ସେତେବେଳେ କହୁଛନ୍ କୃଷ୍ଣଙ୍କୁ କି ମତେ ଆହୁରି ଦୁଃଖ ଉପରେ ଦୁଃଖ ଦିଅ ତାକି ମୁଇଁ ତମର ନାଁ ହିଁ ମନେ ରଖିପାରିବି। ଏବେ ତମେ ଆମକୁ ସୁଖ ଦେଇଦେଲ, ଆମନୁ ପଳେଇ ଯାଉଛ ତମେ ଛାଡିକି। ଯେତେବେଳେ ଆମ ଦୁଃଖ ଚାଲିଥିଲା ତମେ ଆମର ପାଖେ ଥିଲ, ଏବେ ଆମକେ ସବୁ ରାଜ୍ୟ ଦେଇଦେଲ ଯୁଦ୍ଧ କରିକିରି ଜୟ କରେଇକି, ଆଉ ତମେ ପଳେଇ ଯାଉଛ। ତ ସେଥିଲାଗି ମୁଇଁ ଚାହୁଁଛେ କି ମୁଇଁ ପ୍ରାର୍ଥନା କରୁଛି ତମକୁ କି ମତେ ଦୁଃଖ ଉପରେ ଆର୍ ଦୁଃଖ ଦିଅ ତାକି ମୁଇଁ ତମକୁ ସବୁବେଳେ ମନେ ରଖିଥିବି ଆଉ ତୁମେ ସବୁବେଳେ ମୋର ପାଖେ ଥିବ। ତ ସେଥିଲାଗି ଆମେ ଦୁଃଖ ଆସିଲା ପରେ ଆମେ ଭଗବାନ କେ ବ୍ଲେମ ନାଇଁ କରିକି, ଭଗବାନ କେ ନାଇଁ ଛାଡି ଦେଇକି ତାଙ୍କୁ ଯଦି ଆର୍ ଧର୍ମା, because ସେଟା ଆମକେ ଭଗବାନ ପରୀକ୍ଷା କରୁଛନ୍ କି ଆମେ କେତେ ଆସ୍ଥା ଅଛି ଆମର ତାଙ୍କର ଉପରେ ଆଉ କେତେ ଆମେ ଆମର ଷ୍ଟ୍ରେଙ୍ଗଥ ଅଛି ସେଟା ପାସ୍ କରବାର ଲାଗି। ତ ସେଥିଲାଗି ଆମେ ସେ କୁନ୍ତି ମହାରାଣୀଙ୍କର ଏକ୍ଜାମ୍ପଲ ୟା କୁନ୍ତି ମହାରାଣୀଙ୍କର ଯେନ୍ଟା ଦେଇଛନ୍ ତାଙ୍କର ଏକ୍ଜାମ୍ପଲ ଥ୍ରୁରେ ଯେନ୍ ହିସାବରେ ପ୍ରାର୍ଥନା କରିଛନ୍, ସେଟା ଯଦି ଆମେ ମନେ ରଖମା ତାହେଲେ ଆମେ ଭଗବାନ କେ କେବେ ବି ନାଇଁ ଛାଡ଼ମୁ। Because ଭଗବାନ ସବୁ କରୁଛନ୍, ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି, ରାଇଟ୍? ତ କେନ୍ ନା କିଛି ନା କିଛି ଗୋଟେ ତାଙ୍କର ପ୍ଲାନ୍ ଅଛି, ସେଥିଲାଗି ଆମକୁ ଏଇ ସବୁ ମିଳୁଛି। ଆଇଦର ମୋର ପୂର୍ବ ଜନ୍ମର କର୍ମର ଫଳ ମତେ ମିଳୁଛି ଅର୍ ଇ ଏକ୍ଜାମ୍ପଲ ଥ୍ରୁରେ ଭଗବାନ ଆଉ କାଣା ଗୋଟେ କରିବାକୁ ଚାହୁଁଛନ୍, ଇ ସିଚୁଏସନ ଥ୍ରୁରେ ଆଉ କାଣା ମତେ ଶିଖାବାକେ ଚାହୁଁଛନ୍। Either of the two reasons ଭଗବାନ ମାନେ ଯେନ୍ଟା ଆମକୁ ଦୁଃଖ ଲେଖା ଦିଶି ଦୁଃଖ ଦଉଛନ୍। ବଟ୍ ଆକ୍ଚୁଆଲି ଆମର ଆତ୍ମା ତ, ଆମେ ତ ଆତ୍ମା, ଆମର ଶରୀର କେ କଷ୍ଟ ହଉଛେ, ମନ କେ କଷ୍ଟ ହଉଛେ, ହୃଦୟ କେ କଷ୍ଟ ହଉଛେ, ବଟ୍ ଆମର ଆତ୍ମା ତ ସବୁବେଳେ ସଚ୍ଚିଦାନନ୍ଦ, ଆତ୍ମାକୁ ତ କଷ୍ଟ ନାଇଁ ହେବା। ତ ଆମେ ଯଦି ନିଜକୁ ଆତ୍ମା ହିସାବରେ ଭାବିଦେମା ଆମର ଅଧା ପ୍ରୋବ୍ଲେମ ସଲ୍ଭ ହେଇଯିବା। Because ଆମେ ନିଜକୁ ଆମେ ଏଇ ଶରୀର ହିସାବରେ ଭାବୁଛୁ, ଆମେ ଏଇଟା ହିଁ ମୋର ଜୀବନ ବୋଲି ଭାବୁଛୁ, ସେଥିଲାଗି ସବୁ ପ୍ରୋବ୍ଲେମ ଆମ ପାଖକେ ଆସୁଛେ।
ସେଟା ସତ କଥା ନାନୀ। ଆମେ ଯେନ୍ତା ଗୋଟେ ଲାଷ୍ଟ କ୍ଲାସରେ ଆମେ କହିଥିଲୁ କି ମନ ଆଉ ବିବେକ, କି ମନଟା ନାଇଁ ମାନବାର କି ଭଗବାନ କି ଗାଳି କରସି, କିନ୍ତୁ ବିବେକଟା ମଝି ମଝି ଆମକେ କହୁଛେ କି ନାଇଁ ଭଗବାନ ଯେନ୍ଟା କରସନ୍ ପ୍ରାଣୀର ମଙ୍ଗଳ ସକାଶେ। ମାତ୍ର ମନଟା ସବୁବେଳେ ଡାକୁଥିସି ଯେ ଭଗବାନ ଏତେ କଷ୍ଟ ମତେ ହିଁ କାଁଜେ ଦେଲୁ ଦୁନିଆରେ ବୋଲି। ଅନ୍ୟ ଜଣଙ୍କର କଷ୍ଟ କେ ଚିନ୍ତା କଲେ
ଏଟା କିଛି ନୁହେଁ ସେ।
ଲାଗ୍ସି କି ମେ ବି ଭଗବାନଙ୍କର ଶରଣ ଥିଲେ ତୋର ଇଚ୍ଛା ଭଗବାନ ଯେନ୍ଟା ଇଚ୍ଛାରେ କର, ମୋର ଇଚ୍ଛାରେ ନାଇଁ କର ବୋଲିକରି ଶରଣାଗତ ହେବାଟା ହିଁ ଗୋଟେ ହିଁ ଉପାୟ ପରେ ଲାଗ୍ସି। ଆଉ ଯେତେ କଷ୍ଟ ଆସେ ଗୋଟେ ଜିନିଷ।
ସେଟା ହିଁ ଆମେ ପ୍ରାର୍ଥନା କରିବା କି ଭଗବାନ ତମର ଯାହା ଇଚ୍ଛା ମୋର ଲାଗି ସେଟା ହିଁ କର, ସେଟା ହିଁ ରିଅଲ ସରେଣ୍ଡର ଆଉ ଶରଣାଗତି ଆଏ। ଯଦି ଆମେ ଭାବୁଛୁ ମତେ ଇଟା ଦରକାର ଭଗବାନ ଇଟା ଦିଅ, ସେଟା ଶରଣାଗତି ନୁହେଁ। ସେ ମିନ୍ସ ମୁଇଁ ଇଚ୍ଛା କରୁଛେ, ରାଇଟ୍? ମୁଇଁ ଭଗବାନଙ୍କ ଉପରେ ପୁରା ନାଇଁ। ଶରଣାଗତି ମାନେ ତମେ କମ୍ପ୍ଲିଟ ସରେଣ୍ଡର ହେଇଗଲ କି ଭଗବାନଙ୍କର ଯାହା ଇଚ୍ଛା ସେଟା ହିଁ ହବ।
ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ।
ହୁଁ ହୁଁ ହୁଁ।
ବହୁତ ବହୁତ ଭଲ ଲାଗିଲା ନାନୀ ଆପଣଙ୍କର ଆନ୍ସରଟା ଶୁଣିକରି କି ବିବେକ ବୁଝଉଥିଲା, ଏବେ ବିବେକଟା ମାନେ କହୁଛେ କି ୟେସ୍ this is correct, ମନର କଥାରେ ନାଇଁ ଯା ବୋଲିକରି। ବହୁତ thank you so much ନାନୀ। ଆଉ ବହୁତ ଜଣଙ୍କର ଆନ୍ସର ବି ଏଥିରେ ମିଳିଯିବା ସେମାନଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ଚ୍ୟାନେଲକେ ଆସିକରି ଏତିକି ସୁନ୍ଦର ଭାବରେ ବୁଝେଇ ଦେବା ଲାଗି। ଆମେ ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖେ ଆସମୁ। ଆଜି ଲାଗି ଏତିକି।
Thank you. Hare Krishna.
ଆନନ୍ଦ ନାନୀ ଆମକେ କେତେ ସୁନ୍ଦର ବୁଝେଇଦେଲେ ଯେ ଆମର କଷ୍ଟ ଯେତେବେଳେ ଆସୁଛେ ଆମେ ଭାବସୁ କି ଆମକେ ଏକା ବହୁତ ବଡ କଷ୍ଟ ଆସୁଛେ। ସତେ ହେନ୍ତା ଲାଗ୍ସି, ଏଟା ସହଜ କଥା ନାଇଁ ସେ। କିନ୍ତୁ ସେତ୍କି ବେଲକେ ଆମେ ଚିନ୍ତା କରବାର କଥା ଯେ ଅଲଗା ଲୋକକେ କେତେ କଷ୍ଟ ପଡୁଛେ କି ଆମର କିଛି ଗୋଟେ ଭଲ ଅଛି ହେଥିର୍ ଲାଗି ଆମକେ ଏତ୍କି କଷ୍ଟ ପଡୁଛେ। ଆଉ ମନଟା କିନ୍ତୁ ନାଇଁ ମାଡେ କି ଭଗବାନଙ୍କର ଉପରେ ରାଗ ଯାଏସି କି କାଁ ଯେ ଏତେ କଷ୍ଟ ଦେଲୁ। କିନ୍ତୁ ଆମେ ମାଇଟ୍ ବି ଆମର ପୂର୍ବ ଜନ୍ମ କୃତ ଲାଗି ହେଇଥିବା କି ଭଗବାନ କିଛି ଆମର ଲାଗି ଭଲ ରଖିଥିବେ, ସେଥିର୍ଲାଗି ଆମର ଲାଗି ଏତ୍କି କଷ୍ଟ ଦେସନ୍। ତ ଆମେ ସୁଖରେ ଦୁଃଖରେ ସବୁବେଳେ ଭଗବାନଙ୍କର ଆଶ୍ରିତ ହେଇକରି ରହିମା ଆଉ ଭଗବାନଙ୍କର ସାଥ କେବେ ବି ନାଇଁ ଛାଡ଼ମା। ତ ଆଜି ଆମେ ଆମର ମନକେ ସୁଦୃଢ କରି କରି ଭଗବାନକେ କହେମା କି ଭଗବାନ ଯାହା କରୁଛୁ ତୋର ଇଚ୍ଛା, ତୋର ଇଚ୍ଛା ପୂର୍ଣ୍ଣ ହଉ। ଏତ୍କି କହି କରି ସମର୍ପଣ ଯଦି କରମୁ, ଆମେ ସୁଖ କାଣା ଦୁଃଖ କାଣା ଜାଣି ନାଇଁ ପାରୁ।
ଭଗବାନକେ ସବୁ ସମର୍ପଣ କରମୁ, ସୁଖ ତୋର, ଦୁଃଖ ତୋର, ସବୁ ତୋର, ତେନେ ଯାଇକରି ଆମର ଆତ୍ମାକେ ଶାନ୍ତି ମିଳବା। ଆଜିର ଲାଗି ଏତକି। ଆଉ ଦିନେ ଆସମୁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି। ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି କରି ଦେଖବାଟା ନାଇଁ ଭୁଲବେ। ଆଉ ଆପଣଙ୍କର କିଛି ବି ଆଧ୍ୟାତ୍ମିକ ଲାଇନରେ ଯଦି କ୍ୱେଶ୍ଚିନ୍ ଅଛି, ଆମକେ ପଠେଇବେ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନଟା ଦବେଇ ଦେବେ। ହରେ କୃଷ୍ଣା।